Hey guys, welcome to my channel Odia Garage. ଆଶା କରୁଥିବି ଆପଣମାନେ ସବୁ ଠିକ୍ ଥିବେ, ଭଲସେ ଥିବେ, ଖୁସିରେ ରହୁଥିବେ। ଆଜି ଆମେ ଆଇଛୁ ଗୋଟେ ମିନିମମ୍ ବଜେଟରେ ଗାଡ଼ିଟେ ନେଇକିରି ଆପଣଙ୍କର ପାଖେ, ଯେନ୍ଟା ହେଲା ହୁଣ୍ଡାଇର ଏକ୍ସଟର। ତାଥିରେ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଦେଇଛେ। କମ୍ ବଜେଟର ଗାଡ଼ି ହେଇକିରି ବି ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ଇଣ୍ଟେରିୟର ତାର ସ୍ପେସିଫିକେସନ, ଗାଡ଼ି ସେଫ୍ଟି ଫିଚର୍ସ, କେତେ ଏୟାରବ୍ୟାଗ୍ସ, କାଣା କାଣା ନୂଆ ନୂଆ ଜିନିଷ, ନୂଆ ନୂଆ ଫିଚର୍ସ ଦେଇଛେ, ଯେନ୍ଟା କି ହୁଣ୍ଡାଇ ବାଲା ଜାଣିଛନ୍ ଆପଣ, ଫିଚର୍ସ ଲାଗି ହିଁ ମହାନ ହେ। ଦେଖିପାରୁଥିବେ। ଚାଲୁନ୍ ଦେଖମା ହୁଣ୍ଡାଇର ଏକ୍ସଟର। ଏଇଟା ଦେଖିପାରିଲେ ଆପଣଙ୍କ ଏକ୍ସଟର ୱାକ୍ ଆରାଉଣ୍ଡ ଦେଖି ସାରିଲା ପରେ ଦେଖିପାରୁଥିବେ ତାର ଫ୍ରଣ୍ଟର କେତେ ମାନେ ବଢ଼ିଆ ଫିନିଶ କରାହେଇକିରି କରାହେଇଛି ଗାଡ଼ିର। ତାପରେ ଏଇଟା ଦେଲା ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ଦେଇଛେ ଇନକେ। ତାପରେ ଏଇଟା ହେଲା DRL, LED DRL ଗାଡ଼ି ଦେଇଛେ। ଆପଣ ଦେଖ, ମୁଁ ଲାଇଟ୍ ଚଲେଇ ଦେଖେଇ ଦଉଛେ ଆପଣଙ୍କୁ ଥରେ। ଦେଖିପାରିଲେ ଆପଣଙ୍କ LED DRL। ତାପରେ ହେଡଲ୍ୟାମ୍ପଟା ଦେଖିବେ ଆପଣ, କେତେ ପ୍ରିମିୟମ ଦେଇଛେ ଗାଡ଼ିର। ଯାହା ହେଲେ ବି ଇହାଦେ ଲାଇଟ୍ ଲାଗି ତ ମାନେ ବହୁତ ବଢ଼ିଆ ଦେଖାଯାଉଛେ ଗାଡ଼ି, ଆପଣ ଦେଖିପାରିଲେ। ଆସୁନ୍ ଭିତରକେ, ପହଲା ରୋ କେବିନ୍ କେନ୍ତା କାଣା ଅଛି, କେତେ ଫିଚର୍ସ ଦେଇଛେ ଗାଡ଼ିର, ଏଟାକେ ଚେକ୍ ଆମେ। ଏଇଟା ଦେଖିପାରୁଥିବେ ଆମର ଇଣ୍ଟେରିୟରଟା ଗାଡ଼ିର, ଫ୍ରଣ୍ଟ ରୋଟା କେତେ ବଢ଼ିଆ ଦେଇଛେ, ପ୍ରିମିୟମ। ତାର ମାନେ ସ୍ପେସଟା ଦେଖୁନ୍, କେବିନ୍ ସ୍ପେସଟା କେତେ ବଢ଼ିଆ ଦେଇଛେ ଗାଡ଼ିର। ଭିତରକେ ଆସୁନ୍, ଭିତରକେ ଦେଖମା କାଣା କାଣା ଫିଚର୍ସ ଦେଇଛେ ହୁଣ୍ଡାଇର ଏକ୍ସଟରରେ। ଏଇଟା ଆମେ ତ ଗାଡ଼ି କେବିନ୍ ଭିତରକେ ଆଇଲୁନ। କେବିନ୍ ଭିତର ଦେଖିପାରିଲେ, କେବିନ୍ ଭିତର ଦେଖୁନ୍ କେତେ ବଢ଼ିଆ ଦେଇଛେ ଫ୍ରଣ୍ଟ ରୋର କେବିନ୍। ହୁଣ୍ଡାଇ ହେଲେ ବି ବାଦଶାହ ହେ। ତାପରେ ଏଇଟା ଦେଖୁନ୍, ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛେ, ଆମେ ଯେନ୍ତା ରିଭର୍ସ ଗିୟର ପକାଲା ବେଲେ ବି ଆପଣଙ୍କର ଯେନ୍ତା ବ୍ୟାକ୍ କ୍ୟାମେରା ଅନ୍ ହେବା। ଯଦି ଆପଣ ଗାଡ଼ି ବି ଚଲଉଛନ୍, if in case ଯଦି ଟ୍ରାଫିକରେ ବି ଅଛନ୍ ଗାଡ଼ିର ବେଲେ ବି ଆପଣ ଇନକି ଗୋଟେ ଦେଇଛେ ଏଇଟା ବଟନଟା, ଏଇଟାକେ ଯଦି ମୁଇଁ ପ୍ରେସ୍ କଲି ବେଲେ ବି ସେ ତାର ମାନେ ଗାଡ଼ି ଆପଣଙ୍କୁ ଦେଖାବା ରିୟର, ମାନେ ପଛାଡ଼େ କିଏ କିଏ ଅଛନ୍, କାଣା ଅଛନ୍, କାଣା ନାଇଁ, ଖାଲି ଗିୟର ପକାଲେ ନାଇଁ ହୁଏ। ତାପରେ ଇଥି ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଇଛେ, ଦେଖିପାରୁଥିବେ ଆପଣଙ୍କ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ। ତାପରେ ହୁଣ୍ଡାଇର ଏଇଟା ବେଜିଂ ଦେଇଛେ ଆପଣଙ୍କର, ଦେଖିପାରିଲେ। ତାପରେ ଇନୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କ ସୁଇଚ୍ ମାନେ ଦେଇଛେ। ଏଇଟା ଦେଖୁନ୍, ଆପଣଙ୍କ ନର୍ଥ ଇଷ୍ଟ ଡାଇରେକ୍ସନ ବି ବତଉଛେ ଗାଡ଼ି, କେତେ RPM କାଣା ହେଲା, କେତେ କାଣା। ଏଇଟା ହେଲା ଆପଣଙ୍କର ହିଟ୍ ମିଟର ବତାଲା ଗାଡ଼ିର, ଏଇଟା ହେଲା ଫୁଏଲ ମିଟରଟା ହେଲା, ଏଇଟା ହେଲା ଆପଣଙ୍କର କେତେ ସ୍ପିଡ ଯାଉଛେ ଗାଡ଼ି ଯେନ୍ଟା କି ଆପଣଙ୍କର ହେଲା, ଏଇଟା ତ ଆପଣଙ୍କର ରେଞ୍ଜ ବତାବା। ତାପରେ ଏଇଟା ଦେଖିପାରୁଥିବେ ଗୋଟେ AC ଭେଣ୍ଟ ଇନକେ ଗୋଟେ ଦେଇଛେ, ଏଇଟା ଯୋଉଟେ AC ଭେଣ୍ଟ ଦେଇଛେ, ସେନକେ ଗୋଟେ AC ଭେଣ୍ଟ ଦେଇଛେ। ଠିକ୍ ଆପଣଙ୍କର ଏଇଟା ହେଲା ଅଟୋ ଡିମିଂ ମିରର। ଅଟୋ ଡିମିଂ ମିରର ତ ବତା ହେଇଥିଲା। ଆଉ ଗୋଟେ ହୁଣ୍ଡାଇ ଯେନ୍ଟା କି ବହୁତ ବଢ଼ିଆ ଜିନିଷଟେ ବାହାର କରିଛେ ଆପଣଙ୍କର ଡ୍ୟାଶ କ୍ୟାମ୍, 360 ଡିଗ୍ରୀ ଡ୍ୟାଶ କ୍ୟାମ୍ ଆପଣ ଦେଖିପାରୁଥିବେ। ଏଥି ଆପଣ ତାମାନେ ଦେଖିପାରବେ କେବିନ୍ ଭିତରେ ବି ଆପଣଙ୍କର କାଣା ଚାଲିଛେ, କେନ୍ ଜିନିଷ ଚାଲିଛେ ଦେଖିପାରୁଥିବେ। ଆଉ ଆପଣଙ୍କର ପଛାଡ଼େ ବି କାଣା, ମାନେ ଗାଡ଼ିର ବାହାରେ ବି 360 degree with inside cabin review ବି ଆପଣଙ୍କୁ ଏଇଟା ବତଉଛେ, ଯେନ୍ଟା କି ହେଲା ଆପଣଙ୍କର ଦେଖିପାରିଲେ ଗାଡ଼ିର। ଏଇଟା ଅବଭିୟସଲି ଟପ୍ ମଡେଲ। ଟପ୍ ମଡେଲରେ ଆପଣଙ୍କର ଦେଖିବେ ପ୍ୟାନୋରାମିକ୍ ସନରୁଫ ଦଉଛେ ଗାଡ଼ି, ପ୍ୟାନୋରାମିକ୍ ସନରୁଫ ଦଉଛେ ଗାଡ଼ି ଥି। ଦେଖିପାରିଲେ କେତେ ପ୍ରିମିୟମ କ୍ୱାଲିଟିରେ ପ୍ୟାନୋରାମିକ୍ ସନରୁଫ ଦଉଛେ ଗାଡ଼ିର। ଆରାମସେ ଦୁଇ ଜଣ ବାହାରକେ ବାହାରି ପାରବେ, ଏନ୍ତା କିଛି ପ୍ରୋବ୍ଲେମ ନାଇଁ। ବାକି ଆପଣ ପଛର କେବିନ୍ କେ ଦେଖି ପକଉନ୍, ଫ୍ରଣ୍ଟ ରୋ କେତେ କେତେ ମାନେ ୱାଇଡ ଆଙ୍ଗେଲରେ ଦେଇଛେ ଗାଡ଼ିର, ଆପଣ ଦେଖିପାରୁଥିବେ ଏଇଟା। ହୁଣ୍ଡାଇ ବାଲା ଆକ୍ଚୁଆଲରେ ଆପଣଙ୍କର i10 ଯେତେବେଳେ ପହଲା ଗାଡ଼ି ଆସୁଥିଲା, ସେତେବେଳେ କାପା ଇଞ୍ଜିନ୍ ସେ ବାହାର କରିଥିଲା 1.2। ଏଥି ସେ ଇଞ୍ଜିନ୍ ଦଉଛେ 1.2 ରିଫାଇନ୍ ହେଇକରି ଗାଡ଼ି ଇଞ୍ଜିନ୍, କାପା ଇଞ୍ଜିନ୍ ଯେନ୍ଟା ହେଲା ଆପଣଙ୍କର ମାଇଲେଜ ଏଫିସିଏନ୍ସି ଗାଡ଼ି ଇଞ୍ଜିନ୍ ହେ। ତାର ପିକଅପ୍, ଟର୍କ, ପାୱାର ତ ବହୁତ ବଢ଼ିଆ ଥିସି ହୁଣ୍ଡାଇର। ଆପଣ ଜାଣିଛନ୍ ହୁଣ୍ଡାଇ କାଁ କରି ସେଣ୍ଟ୍ରୋନୁ ହିଁ ହୁଣ୍ଡାଇର ଜମାନା ଚାଲିଛେ। अब ତକ ବି ଲୋକ ତମନେ ଇହାଦେ ବି ସେ ସେଣ୍ଟ୍ରୋ କେ ପ୍ରିଫର କରୁଛନ୍। ଯାହାହେଲେ ବି ହୁଣ୍ଡାଇ କାଁ କରି ବହୁତ ଲଙ୍ଗ ଟର୍ମ ଆଉ ରିଲାଏବଲ ଗାଡ଼ି। ଦେଖିପାରୁଥିବେ ଯେନ୍ତା ସଜା ହେଇଛେ ଗାଡ଼ିର, ତାର ଇନସାଇଡ୍ କେବିନ୍ ଦେଇଛେ ଏଇଟା ଆପଣ ଦେଖିପାରୁଥିବେ, ୟୁଥ୍ ଇଣ୍ଟେରିୟର। ତାପରେ ତାର ଆପଣଙ୍କ ସିଟ୍ ଲେଦର ବ୍ୟାଗ୍ସ କେନ୍ତା ଲାଗିଛେ। ଏଇଟା ହେଲା ଆପଣଙ୍କର 1.2 litres Kappa engine, petrol engine ଯେନ୍ଟା ହେଲା ଗୋଟେ CNG ରେ ଆସୁଛେ ଗାଡ଼ିର। ଏଇଟା ଆପଣ ଦେଖିପାରୁଥିବେ କାପା ଇଞ୍ଜିନଟା ହେଲା ଆପଣଙ୍କର ଗାଡ଼ିର। ଏଠି ଯୋଡ଼େ ଟ୍ରାନ୍ସମିଶନ ଅଛି, ଗୋଟେ ମ୍ୟାନୁଆଲ ଯେନ୍ଟା କି ଆମେ ଗାଡ଼ି ବସିକି ଦେଖାଲୁ, ଗୋଟେ ଅଟୋମେଟିକ ଟ୍ରାନ୍ସମିଶନ ଗାଡ଼ି ଆଉଛି। ଦେଖ, ଆମେ ଦେଖମା ଇଞ୍ଜିନର ତାର ବୋନେଟ ଖୋଲିକିରି ଦେଖୁନ୍, ଇଞ୍ଜିନ କେତେ ବଢ଼ିଆ ଦେଇଛେ। କାପା ଇଞ୍ଜିନ K12 1.2 କାପା ଇଞ୍ଜିନ ଯେନ୍ କୁହାହଉଥିଲା ଆପଣଙ୍କୁ, ଦେଖିପାରିଲେ କେତେ ବଢ଼ିଆ ପ୍ରିମିୟମରେ କରିକି ମାନେ ବନାଇଛେ। ଫୋର୍ ସିଲିଣ୍ଡର ଇଞ୍ଜିନ ହେ, 1, 2, 3, 4, four cylinder 1.2 Kappa engine ହେ। କାପା ଇଞ୍ଜିନ ତ ମାନେ ସ୍ପେସିଫିକାଲି ଆପଣଙ୍କର ହୁଣ୍ଡାଇ କେ ହିଁ ବହୁତ ହାୟର ଭର୍ଜନ କେ ନେଇଥିଲା କାପା ଇଞ୍ଜିନ। ଦେଖିପାରୁଥିବେ ତାର ବୋନେଟ ବିଲ୍ଡ କ୍ୱାଲିଟି ଦେଖ ଷ୍ଟ୍ରଙ୍ଗ ଅଛି ଗାଡ଼ିର ଯାହା ହେଲେ ବି। ଏବେ ଆମେ ସେକେଣ୍ଡ ରୋ କେ ଦେଖମା, ସେକେଣ୍ଡ ରୋ ରେ ମାନେ କେତେ ସ୍ପେସ୍ ଦେଇଛେ, କେତେ ଲେଗ ରୁମ୍ ଦେଇଛେ, କେତେ ଥାଇ ସପୋର୍ଟ ଦେଇଛେ, ଆଉ ସେକେଣ୍ଡ ରୋ ରେ ବି କାଣା କାଣା ଫିଚର୍ସ ଦେଇଛେ ଗାଡ଼ିର ଦେଖମା। ଆସୁନ୍ ଭିତରକେ ଦେଖୁନ୍। ସେକେଣ୍ଡ ରୋ ର ମୋର ହାଇଟ୍ ହେଲା 5.8, ଦେଖିପାରୁଥିବେ। ଫିର ବି ମୋର ମାନେ ହେଡ୍ ରୁମ୍ କେତେ ରହୁଛେ ଖାଲି ଆପଣ ଦେଖୁନ୍, କିଛି ଏନ୍ତା କ୍ଲଷ୍ଟ୍ରୋଫୋବିଆ ଏଇ ଫିଲିଙ୍ଗସ୍ ବି ନାଇଁ ଲାଗବାର ଗାଡ଼ିର। ଆପଣ ଦେଖିପାରୁଥିବେ ମୋର ଥାଇ ସପୋର୍ଟ ବି ବହୁତ ବଢ଼ିଆ ଦେଇଛେ ପ୍ରିମିୟମ କ୍ୱାଲିଟି ହିସାବରେ। ଟିକେ ଭିତରକେ ଆନୁନ୍, ଦେଖୁନ୍ ଆପଣଙ୍କର ଇନୁ ବ୍ୟାକ୍ ସାଇଡ୍ରେ ବି ଏସି ଭେଣ୍ଟ ଦଉଛେ ହୁଣ୍ଡାଇର, ଆପଣ ଦେଖିପାରୁଥିବେ। ତାପରେ ଇନୁ ଯଦି ମୁଇଁ ମାନେ ଇନୁ ଯଦି ଚାହିଁଲେ ବେଲେ ବି ସନରୁଫ ଖୋଲିକିରି ବି ଆପଣଙ୍କର ମାନେ ନେଇ ପାରବେ ମାନେ ମଜାଟା ଗାଡ଼ିର। ବାକି ତ ଏନ୍ତା ଇଲିଗାଲ ହେ। ଛଅଟା ଏୟାର ବ୍ୟାଗ୍ ଦଉଛେ, ଇନକି ଗୋଟେ ଏୟାର ବ୍ୟାଗ୍ ଦେଇଛେ, ତାପରେ ଇନକି ଗୋଟେ ଏୟାର ବ୍ୟାଗ୍ ଦେଇଛେ, ତାର ସବୁ ଚାରିଆଡ଼େ ସିକ୍ସ ଏୟାର ବ୍ୟାଗ୍ସର ଗାଡ଼ି ଏଇଟା। ତାର ବେଜିଂ ବି ଦେଇଛେ, ଦେଖିପାରୁଥିବେ ଆପଣଙ୍କର। ହୁଣ୍ଡାଇର ଆଉ ଗୋଟେ ଜିନିଷ ହେଲା, ଆପଣ ଦେଖୁନ୍ ଇନକେ ହୁଣ୍ଡାଇ କନେକ୍ଟ, ଯେନ୍ଟା କି ଆପଣଙ୍କ ଗାଡ଼ି କେନୁ ବି ବ୍ରେକଡାଉନ୍ ହେଲା, କାଣା ହେଲା ବୋଲେ ହୁଣ୍ଡାଇ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେସ୍ପନ୍ସ ଦେବେ। ପଛକେ ଆସୁନ୍, ଏଇଟା ହେଲା ପଛର ଭ୍ୟୁଟା ଆପଣ ଦେଖିପାରୁଥିବେ। ଆମେ SX model ଚଲାଉଛୁ, ଯେନ୍ଟା କି ଟପ୍ ଏଣ୍ଡ ଭେରିଏଣ୍ଟ ହେ, ମ୍ୟାନୁଆଲ ଟ୍ରାନ୍ସମିଶନରେ ଅଛି। ସିକ୍ସ ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ ଦେଇଛେ ଆପଣଙ୍କର। ବୁଟ୍ ସ୍ପେସ୍ ଇହାଦେ ଚେକ୍ କର୍ମା। ବୁଟ୍ ସ୍ପେସ୍ ହେଲା 391 ଲିଟର୍ସ ବୁଟ୍ ସ୍ପେସ୍ ହେଲା, ଆପଣ ଦେଖିପାରୁଥିବେ ବୁଟ୍ ସ୍ପେସ୍। ବୁଟ୍ ସ୍ପେସ୍ ଖୋଲବାର ଆପଣଙ୍କୁ ଯୋଡ଼େ ଦେଇ ଜିନିଷ ଦେଖାଉଛେ, ଟିକେ ଟିକେ ଦେଖୁନ୍। ଏଇଟା ହେଲା ରିୟର କ୍ୟାମେରା ଦେଇଛେ ଆପଣଙ୍କର। ଏଇଟା ହେଲା ଆପଣଙ୍କର ମାନେ ନମ୍ବର ପ୍ଲେଟ୍ ଲାଗି ଆପଣଙ୍କର ଲାଇଟ୍ଟା ଭିଜିବଲ୍, ଆପଣଙ୍କର ନମ୍ବର ପ୍ଲେଟ୍ ଭିଜିବଲ୍ ହେବା। ଏଇଟା ଦେଖିପାରିଲେ ବୁଟ୍ ସ୍ପେସ୍ 391 ଲିଟର୍ସ ବୁଟ୍ ସ୍ପେସ୍, କେତେ କାପାସିଟି, କେତେ ବଢ଼ିଆ ଦେଇଛେ ଦେଖୁନ୍ ଗାଡ଼ିର। ତାପରେ ଇନକେ ବ୍ୟାକ୍ ରୋରେ ଗୋଟେ ଲାଇଟ୍ଟେ ବି ଦଉଛି ସେ ଗାଡ଼ିଟା, ଯେନ୍ଟା କି ଆପଣଙ୍କୁ ରାତି କିଛି ପ୍ରୋବ୍ଲେମ୍ ହେଲା ବେଲେ ବି ଆପଣ ଓବିୟସଲି ମ୍ୟାନେଜ କରିପାରିବେ ଯେନ୍ଟା ହେଲା ଗାଡ଼ିର। ଆଉ ଗାଡ଼ି ଷ୍ଟ୍ରଙ୍ଗ, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଦେଇଛେ ଯାହା ହେଲେ ବି। ଦେଖିପାରିଲେ ତ ଗାଡ଼ି। ଏବେ ଦେଖମା ଆଗକେ ଗାଡ଼ି କାଣା କେନ୍ତା କାଣା ଅଛେ। ଦେଖୁନ୍ ଗାଡ଼ି ଥରେ। ଆଉ ୱାକ୍ ଆରାଉଣ୍ଡ ତ ଷ୍ଟାର୍ଟିଂ ରୁ ଥରେ ନେଇଛନ୍ ଆପଣ ୱାକ୍ ଆରାଉଣ୍ଡଟା। ଇହାଦେ ଆମେ ଗାଡ଼ି ତ ଦେଖି ସାରିଲୁନ। ବାକି ମୋର ହିସାବରେ ଗାଡ଼ି ପ୍ରିମିୟମ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। କମ୍ ବଜେଟରେ ଯଦି ଖୋଜୁଛନ୍ ହୁଣ୍ଡାଇ ଗାଡ଼ି ଯାହା ହେଲେ ବି। ଆଉ ଆପଣ ତାର ଦେଖୁନ୍ ଏଲୋଏର କେତେ ବଢ଼ିଆ ସ୍ପେସିଫିକେସନ ଦେଇଛି, କେତେ ବଢ଼ିଆ ଡିଜାଇନ କରିଛେ ଏଲୋଏ କେ, ଦେଖିପାରିଲେ ଆପଣ। ଏଇଟା ହେଲା ଆପଣଙ୍କର R15, 15 ଇଞ୍ଚର ଏଲୋଏ ଏଇଟା ଗାଡ଼ିର, କେତେ ବଢ଼ିଆ ଦେଇଛେ। ହାଇଟ୍, ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବହୁତ ବଢ଼ିଆ ଦେଇଛେ, ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ କ୍ଲିୟରେନ୍ସଟା ବି ବହୁତ ବଢ଼ିଆ ଦେଇଛେ। ଏନ୍ତା କିଛି ମାନେ କିଛି ଜାଗାରୁ ପ୍ରୋବ୍ଲେମ ନୁହେଁ। ଗାଡ଼ିର ଲେନ୍ଥ ଦେଖିପାରିଲେ ଆପଣ, କେତେ ବଡ଼ ବାକି ଦେଖାଯାଉଛି ଗାଡ଼ି ପାରିଲେ। ହୁଣ୍ଡାଇ ଏକ୍ସଟରର ଏଇଟା ତାର ମାନେ ଗାଡ଼ି 1.2 କାପା ଇଞ୍ଜିନ୍ ହେ, ଯେନ୍ଟା କି 61 BHP ର ଗାଡ଼ି ହେ, 83 PSI, 110 NM torque ବାହାର କରୁଛେ ଗାଡ଼ିର। ଏଇଟା ଆପଣ ଦେଖିପାରିଲେ ଏକ୍ସଟରର ଗାଡ଼ି, ଲୋ ବଜେଟର ଗାଡ଼ି, ଲୋ ବଜେଟରୁ ନେଇକରି ମାନେ ହାୟର ଭର୍ସନ ତକ ଅଛି, ଯେନ୍ଟା କି ଆପଣଙ୍କର ବେସ୍ ମଡେଲ ହେଲା 6 ଲାଖ ଟଙ୍କା ତକ ଆସୁଛି। ଆପଣ ଯଦି ଗାଡ଼ି ବୁକିଂ କରବାକେ ଚାହୁଁଛନ୍ ବୋଲେ ଆପଣ ଦେଖିପାରୁଥିବେ, ଇନକେ ଆସୁନ୍ ହୁଣ୍ଡାଇର ଆକାଶଦୀପ ହୁଣ୍ଡାଇ, ଯେନ୍ଟାକି ସମ୍ବଲପୁରରେ ଅଛେ। ଆଉ ବହୁତ ତାର ନାଁ ତ ଜାଣିଛନ୍, ଆକାଶଦୀପ ହୁଣ୍ଡାଇର ନାଁ ଆପଣ ଜାଣିଛନ୍ ଭଲସେ, କେତେ ବଢ଼ିଆ। ମୋର ଚ୍ୟାନେଲ ଥି ବନି ରହୁନ୍, ଦେଖମା ଗାଡ଼ି ଆଗକେ ଆଉ କେନ୍ କେନ୍ଟା ନୂଆ ନୂଆ ବାହାର କରୁଛେ, କେନ୍ କେନ୍ ଗାଡ଼ି ମାନେ ନୂଆ ନୂଆ ଫିଚର୍ସ ଆଡ୍ ଅନ୍ କରୁଛେ ଦେଖବାର୍ ଲାଗି ଆମେ ଆଇଛୁ। ଆଜ ତ ହୁଣ୍ଡାଇ ଦେଖିଲେ, ଆଗକେ ଆଉ ଗାଡ଼ି ଦେଖମା। ତବ ତକ ଲାଗି ମୋର ଚ୍ୟାନେଲ ଥି ବନେଇ ରହୁନ୍। Do like, share, subscribe. Jay Jagannath.